अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ ଝିଅ ତ ପୁରା ପ୍ରିୟା ଭଳିଆ ଦେଖାଯାଉଛି।
ନମସ୍କାର ଆଣ୍ଟି।
ଇଏ ଆମ କଲେଜର ସ୍କଲର ଷ୍ଟୁଡେଣ୍ଟ।
ଖୁସିରେ ରୁହ ଝିଅ। ଆଚ୍ଛା, ତମ ନାଁଟା କ'ଣ ଝିଅ?
ବଂଶିକା, ବଂଶିକା ପାହାଡ଼ସି।
ପିଲାମାନେ, ଏ ଟୁ ଜେଡ୍ ହେଉଛି ଇଂଲିଶରେ 26ଟା ଲେଟର ହେଲା। ତମମାନେ ଲେଖ, ଦିଦି କ'ଣ ଲେଖୁଛନ୍ତି?
ବି ଫର କଣ?
ବି ଫର୍ ବଲ୍ ହେଲା। ଆରେ ଅଂଶୁ, ଆସ ଆସ।
ଅଂଶୁ, ଅଂଶୁ ଏଠି?
ଆରେ ବାह, ତମର ବି ଏସବୁ ପ୍ରୋଗ୍ରାମରେ ଇଣ୍ଟରେଷ୍ଟ ଅଛି?
ହଁ, ମତେ ତ ଲୋକଙ୍କୁ ସାହାଯ୍ୟ କରିବାକୁ ବହୁତ ଭଲ ଲାଗେ। ସେଥିପାଇଁ ସୁଯୋଗ ପାଇଲେ ଏମିତି ସବୁ କାମରେ, ସବୁ ପ୍ରୋଗ୍ରାମରେ ମୁଁ ପାର୍ଟିସିପେଟ୍ କରିବାକୁ ଚାହେଁ।
ବାह, ଭେରି ଗୁଡ୍। ଆସ, ଜଏନ୍ କର। ଦେଖି କ'ଣ ସବୁ ଲେଖ। ଏ ଫର୍ ଆପଲ୍।
ତୁ କ'ଣ ଭାବୁଥିଲୁ ବଂଶୁ, ତତେ ଏଠି ମୁଁ ସମ୍ଭବଙ୍କ ସାଙ୍ଗରେ ଏକା ରହିବାକୁ ଛାଡ଼ି ଦେଇଥାନ୍ତି?
ଆରେ ଅଂଶୁ, ତମେ କେମିତି ଜାଣିଲ ଏଇଠି ଆମର ପ୍ରୋଗ୍ରାମ ଚାଲିଛି ବୋଲି?
ଏଇ ଟିକେ ଆଗରୁ ଜେଜେମା ମୋତେ ଫୋନ୍ କରିକି କହିଲେ ଆପଣ ବଂଶକୁ ନେଇକି ସାକ୍ଷରତା ଅଭିଯାନ ପ୍ରୋଗ୍ରାମ ପାଇଁ ଏଠିକି ଆସିଛନ୍ତି, ଆଉ ମୁଁ ଭାବିଲି ଆପଣଙ୍କୁ ଟିକେ ସାହାଯ୍ୟ କରିଦେବାଟା ଉଚିତ।
ଭେରି ଗୁଡ୍। ତମେ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବାକୁ ଚାହୁଁଛ ଜାଣିକି ମୋତେ ବହୁତ ଖୁସି ଲାଗିଲା। ଦେଖିଲୁ ଛୁଆ, ତୁ ଲେଖିଲୁ ବି ଫର୍ ବଲ୍? ଦେଖି।
ମୁଁ ଜାଣିଛି ବଂଶୁ, ମତେ ସମ୍ଭବଙ୍କ ଠାରୁ ଦୂରେଇ ଦେଇ ତୁ ତାଙ୍କର କ୍ଲୋଜ୍ ହେବା ପାଇଁ ଚାହୁଁଛୁ ନା? ଏଇ ଇଚ୍ଛା ତୋର କେବେ ବି ପୁରା ହବନି, କେବେ ବି ନୁହଁ।
ଅଂଶୁ, ତମେ ଗୋଟେ କାମ କର, ଏଇଠି ପିଲାଙ୍କ ପାଠପଢ଼ା କଥାଟା ତମେ ବୁଝ, ଆମେ ବଂଶୁଙ୍କର ମୋର ଯାଇକି ସେପଟେ ଲୋକଙ୍କ କଥା ବୁଝିକି ଆସୁଛୁ। ହଁ, ଆସ ବଂଶୁ। ବଂଶୁ, ତମେ ଗୋଟେ କାମ କର, ଗାଡ଼ି ଭିତରେ କିଛିଟା ପ୍ୟାକେଟ୍ସ ଅଛି, ତମେ ନେଇକି ଆସ। ସେଇ ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି ସେଇଠିକି ଆସ, ମୁଁ ସେଇଠି ଅଛି। ହେଲା, ଆସ। ଆଜ୍ଞା ନମସ୍କାର। ନମସ୍କାର। ହଁ, ଏଇଟା ହେଉଛି ଗୋଟେ ହେଲ୍ଥ ଡ୍ରିଙ୍କ। ୟାକୁ ଆପଣଙ୍କୁ ସକାଳୁ ଏବଂ ସନ୍ଧ୍ୟାବେଳେ ଗୋଟେ ଗୋଟେ ଚାମଚ କ୍ଷୀରରେ ମିଶାଇକି ପିଇବାକୁ ହେବ। ଏଇଟା ଗୋଟେ ସ୍ତ୍ରୀ ଲୋକମାନଙ୍କ ପାଇଁ ଗୋଟେ ନ୍ୟୁଟ୍ରିସନାଲ ଡ୍ରିଙ୍କ ଭଳିଆ। ଆଣ୍ଡ ୟାକୁ ପିଇଲେ ଆପଣଙ୍କର
ମ୍ୟାଡ଼ାମ୍, ଇଏ କଲେଜ ପ୍ରଫେସର ଜଣେ, ସବୁ ବନ୍ଦୋବସ୍ତ ଇଏ କରିଛନ୍ତି।
ବଂଶୁ, ତମେ ଗୋଟେ କାମ କର, ଯେତେ ପ୍ୟାକେଟ୍ସ ଅଛି ସବୁ ତମେ ଡିଷ୍ଟ୍ରିବ୍ୟୁଟ୍ କରିଦିଅ, ମୁଁ ଟିକେ ସେପଟେ ଦେଖିକି ଆସୁଛି। ହଁ ନିଅନ୍ତୁ, ଏଇଟା ଆପଣଙ୍କର, ଏଇଟା ଆପଣଙ୍କର।
ସାର୍, ଛୋଟ ପିଲା ସ୍ତ୍ରୀ ଲୋକଙ୍କ ପାଇଁ ଏ ପ୍ରୋଗ୍ରାମଟା ଆରେଞ୍ଜ କରିକି ବହୁତ ଭଲ କାମ କରିଛନ୍ତି, ସେଇଥିପାଇଁ ଆପଣଙ୍କୁ ଧନ୍ୟବାଦ କହିବି।
ଆରେ ନାଇଁ ନାଇଁ, ଯଦି ଧନ୍ୟବାଦ ଦେବାର ଅଛି ତାହେଲେ ମୋତେ ନୁହଁ, ତାଙ୍କୁ ଦିଅନ୍ତୁ। ସ୍ତ୍ରୀ ଲୋକମାନଙ୍କ ପାଇଁ ହେଲ୍ଥ ପ୍ରୋଗ୍ରାମର ଆଇଡ଼ିଆ ତାଙ୍କର ହିଁ ଥିଲା। ବଂଶୁ, ଟିକେ ଏଠିକି ଆସିଲ।
ଗୋଟେ ମିନିଟ୍।
ଏଇ ଝିଅ ତ ପୁରା ପ୍ରିୟା ଭଳିଆ ଦେଖାଯାଉଛି।
ନମସ୍କାର ଆଣ୍ଟି।
ଇଏ ଆମ କଲେଜର ସ୍କଲର ଷ୍ଟୁଡେଣ୍ଟ।
ଖୁସିରେ ରୁହ ଝିଅ। ଆଚ୍ଛା, ତମ ନାଁଟା କ'ଣ ଝିଅ?
ବଂଶିକା, ବଂଶିକା ପାହାଡ଼ସିଂ।
ସେ ଉପରେ ଯୋଉ ଝିଅଟା ଅଛି ତା ନାଁଟା କ'ଣ?
ସିଏ ମୋ ଭଉଣୀ ଅଂଶିକା ପାହାଡ଼ସିଂ। ଆଣ୍ଟି, ଆପଣ ଆପଣଙ୍କ ପ୍ୟାକେଟଟା ନେଇଛନ୍ତି?
ହଁ ମା, ନେଇଛି।
ହଁ ବଂଶିକା, ଯେଉଁମାନଙ୍କୁ ତମେ ସବୁ ପ୍ୟାକେଟ୍ସ ଦେଇଛ ତାଙ୍କ ନାଁ ଗୁଡ଼ା ଟିକେ ରେଜିଷ୍ଟରରେ ଲେଖିଦିଅ, ହେଲା? ଆଚ୍ଛା, ଆପଣମାନେ ସବୁ ପ୍ୟାକେଟ୍ସ ପାଇଲେ ତ?
ଆଜ୍ଞା।
ସି ଫର କଣ?
ହେ ଚୁପ୍, ନିଜେ ବସିକି ପଢ। ତତେ ମୁଁ ଏବେ ଠିକ୍ ବୁଝି ସାରିଲିଣି ବଂଶୁ। ସମ୍ଭବଙ୍କ ପାଖେ ପାଖେ ରହିବାର ଗୋଟେ ବି ମୌକା ତୁ ହାତ ଛଡ଼ା କରିବାକୁ ଚାହୁଁନୁ। କିନ୍ତୁ ଏ ଅଂଶୁ ବି କିଛି କମ୍ ନୁହଁ। ସମ୍ଭବ ଆଉ ମୋ ମଝିରୁ ତତେ ହଟେଇବା ପାଇଁ, ତାଙ୍କଠୁ ଦୂରେଇ ରଖିବା ପାଇଁ ଯାହା ବି କରିବାକୁ ହବ ମୁଁ କରିବି। ଆଜି ତୁ ଘରକୁ ଚାଲ, ସେଇଠି ତୋ କଥା ବୁଝିବି।
ଅଂଶୁ, ହେ ଭଗବାନ, ଅଂଶୁର ପୁଣି କ'ଣ ହେଲା? ସିଏ କାହାକୁ କିଛି ନ କହି ଏଠୁ ଏମିତି ଚାଲିଗଲା କ'ଣ ପାଇଁ? ତାକୁ ପୁଣି ଆଉ ମୋର କିଛି କଥା ଖରାପ ଲାଗିନି ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।